ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ସଦର ରାବଣ ଛକ ସିନାପାଲି ଆନୁକୂଲ୍ୟରେ ମହାରାଜା ରାବଣଙ୍କ ବିସର୍ଜନ ଅନୁଷ୍ଠିତ ହୋଇଯାଇଅଛି। ଆଜକୁ 42 ବର୍ଷ ହେବ ମହାରାଜା ରାବଣକୁ ବଧ କରି ଆସୁଥିଲେ, ହେଲେ ଏ ବର୍ଷ ଏକ ନୂଆ ଢଙ୍ଗରେ ରାବଣଙ୍କ ପୂଜା କରି ବିସର୍ଜନ କରାଯାଉଅଛି। ସୂଚନା ଅନୁସାରେ ଆଦିବାସୀମାନେ କହିଛନ୍ତି, ସେ ମହାନ ରାଜା, ସେ ବୁଦ୍ଧିଜୀବୀ ଓ ତାଙ୍କର କୌଣସି ଖରାପ ଗୁଣ ନାହିଁ। ସେଥିପାଇଁ ଆମେ ମହାରାଜା ରାବଣକୁ ପୂଜା ଅର୍ଚ୍ଚନା କରି ଶେଷରେ ବିସର୍ଜନ କରୁଅଛୁ ବୋଲି ସାମୂହିକ ରାବଣ ପୂଜା କମିଟିରୁ ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲିରେ ପ୍ରଥମ ଥର ପାଇଁ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ନ୍ୟୁଜ୍ ଫାଷ୍ଟ ଓଡ଼ିଶା।
হচ্ছে ତାର ଆଗରୁ ଏଇଟା ତ ରାବଣକେ ମରାଯାଉଥିଲା, ବଧ କରାଯାଉଥିଲା। ଆଉ ଏ ବର୍ଷ ମାନେ ତାଙ୍କେ ପୂଜା କରାଯାଉଛି ଏବଂ ବିସର୍ଜନ କରବାକେ ଯାଉଛି।
ଏଇଟା ଏଇ ରାବଣ ପୂଜାଟା ଦୀର୍ଘ 43 ବର୍ଷରୁ ସିନାପାଲିରେ ହେଉଥିଲା ଆଉ ରାବଣ ବଧ ହେଉଥିଲା। କିନ୍ତୁ ଆମେ ମାନବ ଧର୍ମର ଲୋକ, ମାନବତାଟାକେ ଦେଖିକରି ରାବଣଟା ମାନବାବାଦୀ ଲୋକ ଥିଲେ ଆଉ ତାକେ ଏଇଟା ଅପଭ୍ରଂଶ କରି କରି ମନୁବାଦୀମାନେ ଗୁଡ଼ାଏ ଜିନିଷ କରି କରି ରାବଣକେ ବଧ କରୁଥିଲେ। କିନ୍ତୁ ଦେଶରେ ଯେତେ ଗୁଡ଼ା ନାରୀ ବଳାତ୍କାର କରୁଛନ୍, ଆଶାରାମ ବାପୁ, ରାଜା ରହିମ, ରାମ ରହିମ, ତାପରେ ସାରଥୀ ବାବା, ଏମାନକେ ଯଦି କାହିଁକି ବଧ ନି କରବାର, ରାବଣକେ କାହିଁକି ବଧ କରାଯାଉଛେ? ଏ ଜିନିଷଟାକେ ଆଗରୁ ଦୁର୍ଗା ବଧ କରୁଥିଲେ ଆଉ ଏ ରାବଣ ଆମେ ଜାଗ୍ରତ ଜନତା ହିସାବରେ, ମୂଳ ନିବାସୀ ହିସାବରେ ଜାଣିପାରନୁ ଯେ ଏଇଟା ଗୋଟେ ରାଜାକେ ମାନେ ବଧ କରାହେଇଛେ। ସେଥିଲାଗି ଆମେ ଏଇ ପୂଜାଟା ଏଇ ବର୍ଷ ଆମେ କଲୁ।
ସାର୍, ଆପଣ ମାନେ ଏଇଟା କେତେ ବର୍ଷ ଏଇଟା ପୂଜା କରି ଆସୁଥିବେ ସାର୍?
43 ବର୍ଷ ହେଇକରି ପୂଜା କରୁଥିଲେ ଆର୍ ବଧ କରୁଥିଲେ।
ଆପଣ ଏବେ ବର୍ତ୍ତମାନ ଏବେ ଜାରି ରଖିଥିବେ?
ବର୍ଷରୁ ଆମେ ଜନଜାଗ୍ରତ, ସେଥିଲାଗି ଆମେ ଏଇଟା ଗୋଟେ ଆଦିବାସୀ ରାଜା ହିସାବରେ ଆମେ ତାକେ ମାନେ ପୂଜନ କରିଛୁ ଏଇ ବର୍ଷ।
ସାର୍, ଆପଣ ପ୍ରଶାସନ ମାନେ ଠିକ୍ ହିସାବେ ଆପଣ କାର୍ଯ୍ୟ ତୁଲେଇଛନ୍ ସାର୍?
ହଁ, ପ୍ରଶାସନିକ ହିସାବରେ ସପୋର୍ଟ ଦେଇଛନ୍ ଆଉ ସମସ୍ତେ ବି ବୁଦ୍ଧିଜୀବୀ ମହଲରେ ବି ଏଇଟା ଚର୍ଚ୍ଚା ହେଇଛେ। ଆଉ ଏ ଅଞ୍ଚଳରେ ଗୋଟେ ବି ମାନେ।